ପାରା ଘରକୁ ଆଇଲେ ଶୁଭ ନା ଅଶୁଭ? ପାରା ବଢ଼ିଲେ କ'ଣ ହୁଏ? ପାରା କମିଲେ କ'ଣ ହୁଏ? ଆସନ୍ତୁ ସାଙ୍ଗମାନେ, ଭିଡ଼ିଓଟା ଦେଖିବା। ପାରା ହେଲା ସାଙ୍ଗମାନେ ଗୋଟେ ଶାନ୍ତି ସ୍ୱଭାବର ପକ୍ଷୀ। ତାର କାମ ହେଲା ଆକାଶରେ ଉଡ଼ିବା। ସେ କେବେ କାହାର କ୍ଷତି କରେ ନାହିଁ। ପାରା ପାଳିବା ପାଇଁ ଲୋକେ ବହୁତ ଆଗ୍ରହ ହୋଇଥାନ୍ତି, ପାଳନ୍ତି ମଧ୍ୟ। ପାରା ଯେଉଁଠି ସୁରକ୍ଷିତ ମନେ କରେ, ସେଠାରେ ହିଁ ବସା ବାନ୍ଧେ ବା ରହେ। ବେଳେବେଳେ ପାରା ଘରକୁ ନିଜ ଇଚ୍ଛାରେ ଆସିଥାଏ ଆଉ ତାକୁ ଆମେ ଆଣି ପାଳୁ। ପାରା ଆସିଲେ ଘରକୁ ଶୁଭ ହୁଏ ନା ଅଶୁଭ ହୁଏ, ତାହା ଆସନ୍ତୁ ଜାଣିବା। ଘରେ ଯଦି ପାରାର ଆଗମନ ହୁଏ, ତେବେ ଜାଣିବେ ଯେ ଆପଣଙ୍କ ଘରକୁ ସୁଖ ଓ ସମୃଦ୍ଧିର ବାଟ ଫିଟି ଯାଇଛି। ପାରା ପାଳିବା ପାଇଁ ସମସ୍ତେ ଇଚ୍ଛା ପ୍ରକାଶ କରନ୍ତି, କିନ୍ତୁ ଏହି ପାରା ବଢ଼ିଲେ ସୁଖ ଓ ସମୃଦ୍ଧି ଆସେ। ପାରାର ସଂଖ୍ୟା ବଢ଼ିଲେ ଘରକୁ ଶୁଭ ଆସେ ଏବଂ ପାରାର ସଂଖ୍ୟା କମିଗଲେ ଘରକୁ ବିପତ୍ତି ଆସିଥାଏ। ସାଙ୍ଗମାନେ, ଗୋଟିଏ ଭୁଲ ପାଇଁ ସବୁ ଓଲଟପାଲଟ ହେଇଯାଏ। ଆସନ୍ତୁ ଜାଣିବା ଘରେ ପାରା ବସା ବାନ୍ଧିବାର ଅର୍ଥ କ'ଣ। ପାରା ଘରେ ରହିଲେ ପରିବାର ପାଇଁ ଓ ଆପଣଙ୍କ ପାଇଁ ବହୁତ ଶୁଭ ସଂକେତ ଆଣିଥାଏ। ବହୁ କମ୍ ସମୟରେ ବହୁତ କିଛି ଶୁଭ ହୁଏ। ପାରା ବୃଦ୍ଧି ହେଲେ ଘରର ମଙ୍ଗଳ ହେବ ଓ ପାରାର ସଂଖ୍ୟା କମିଲେ ଘରକୁ ଅନିଷ୍ଟ ହେବ। ଆପଣ ଗୋଟେ କଥା ମନେ ରଖନ୍ତୁ, କେବଳ ପାରାକୁ ଆଣି ପୋଷିବେ ନାହିଁ। ଯଦି ଘରକୁ ପାରା ନିଜେ ଆସେ, ତେବେ ତାକୁ ଖାଦ୍ୟ ଓ ପାଣି ଦେଇ ରଖନ୍ତୁ। ସେମାନେ ସ୍ୱ ଇଚ୍ଛାରେ ଆସିଲେ ବହୁତ ଭଲ ସଂକେତ ମିଳିଥାଏ। ଦେଖନ୍ତୁ ସାଙ୍ଗମାନେ, ଗୋଟେ ପାରା ଯଦି ଆମ ଘରକୁ ଆସିବ, ତାକୁ ଆମେ ଖାଦ୍ୟ ଦେବା, ପାଣି ଦେବା, ପୋଷିବା, ତ ତା ପଛେ ପଛେ ନା ଅନେକ ପାରା ତ ପଳେଇ ଆସିବେ, ମାନେ ଖାଦ୍ୟ ଅନ୍ୱେଷଣରେ ଖାଦ୍ୟ ଖାଇବା ପାଇଁ। ଆଉ ଯେଉଁଠି ତାଙ୍କୁ ସୁରକ୍ଷିତ ମନେ ହୁଏ, ସେଠାରେ ହିଁ ସେମାନେ ବାସ କରନ୍ତି। ତ ଗୋଟେ ପାରା ଘରକୁ ଆସିଲେ ତା ପଛେ ପଛେ ବହୁତ ସଂଖ୍ୟାରେ ପାରା ଘରକୁ ଆସିବେ। ସେଇଟା ଆମ ଘରକୁ ବହୁତ ଶୁଭ ହୋଇଥାଏ। ଆଉ ପାରାର ଆଗମନରେ ବହୁତ ବହୁତ ଶୁଭ ସଂକେତ ରହିଥାଏ। ଯେତେ ଦିନ ପର୍ଯ୍ୟନ୍ତ ପାରା ଆପଣଙ୍କ ଘରେ ରହିବେ, ଘରର ଓ ପରିବାରର ମଙ୍ଗଳ ହିଁ ହେବ। ସେମାନେ ନିଜ ଇଚ୍ଛାରେ ଆସିବେ ଓ ନିଜ ଇଚ୍ଛାରେ ଯିବେ। ନିଜେ କେବଳ ଆଣିକି ପାଳିବେ ନାହିଁ। ଘରୁ ପାରାକୁ କେବେ ତଡ଼ିବେ ବି ନାହିଁ। ପାରାକୁ ତଡ଼ିଲେ ଘରର ଅମଙ୍ଗଳ ହୁଏ, ଅଶୁଭ ହୁଏ। ଧରି ନିଅନ୍ତୁ, ଯଦି କୌଣସି ବ୍ୟକ୍ତି ଘରରେ ମାନେ ଦେହ ଖରାପ ଥିବ, ବହୁତ ଦେହ ଖରାପ ଥିବ, ଆପଣଙ୍କ ଘରେ ପାରା ଥିବ, ସେ ପାରା ହିଁ ରହିଲେ ଦେହ ସୁସ୍ଥ ରହିବ। ସେଥିପାଇଁ ପାରାକୁ କେବେ ବି ତଡ଼ନ୍ତୁ ନାହିଁ, ଏହା ଭଲ ସଂକେତ ନୁହେଁ। ପାରାକୁ ଘଉଡ଼ିବା ଦ୍ୱାରା ଘରର ଅନିଷ୍ଟ ଓ ଅମଙ୍ଗଳ ହୁଏ। ଏପରି ଭୁଲ କେବେ କରିବେ ନାହିଁ। ପାରା ଥିବା ଘରେ ବହୁତ ଖୁସି ଓ ଶାନ୍ତି ସମୃଦ୍ଧି ଆସେ, ତାହା ମଧ୍ୟ ବହୁତ କମ୍ ସମୟରେ। ସାଙ୍ଗମାନେ, ପାରାକୁ ଶାନ୍ତି ଓ ଭଲ ପାଇବାର ଦୂତ ମଧ୍ୟ କୁହାଯାଏ। ପକ୍ଷୀମାନେ ହେଉଛନ୍ତି ବୁଧ ଗ୍ରହର ପ୍ରତୀକ। ପାରାକୁ ଖାଇବାକୁ ଦେଲେ ଆପଣଙ୍କ ବୁଧ ଗ୍ରହ ଶାନ୍ତି କରିପାରିବେ। ତ ସାଙ୍ଗମାନେ, ପାରାକୁ କେବେ ବି ଘଉଡ଼ିବେ ନାହିଁ, ତାକୁ ଆଗ୍ରହ ସହିତ ଖାଦ୍ୟ ଦେଇ ଘରେ ରଖିବେ। ବୁଧ ଗ୍ରହ ଶୁଭ ଥିଲେ ସାଙ୍ଗମାନେ, ଘରେ ଶାନ୍ତି ଥାଏ, ଆନନ୍ଦ ଥାଏ, ଖୁସି ଥାଏ। ବୁଧ ଗ୍ରହର ଅବଳ ଥିଲେ ଘରେ ଅଶାନ୍ତିର ବାତାବରଣ ଦେଖାଯାଏ। ପକ୍ଷୀମାନଙ୍କୁ ଦାନା ଖୋଇବା ଦ୍ୱାରା ଉଭୟ ବୁଧ ଓ ବୃହସ୍ପତି ଏଇ ଦୁଇଟା ଗ୍ରହକୁ ଶାନ୍ତି କରିହୁଏ। ବୁଧ ଗ୍ରହ ହେଉଛନ୍ତି ମନର କାରକ, ତାମାନେ ମନକୁ ଆମେ ଶାନ୍ତି କରିପାରିବା, ଓ ବୃହସ୍ପତି ହେଉଛନ୍ତି ଧନର କାରକ। ତାହେଲେ ସୁଖ ଶାନ୍ତି ଘରକୁ ନିଶ୍ଚୟ ଆସିବ। ଏହାଦ୍ୱାରା ଘରକୁ ଶାନ୍ତି ଓ ସମୃଦ୍ଧି ଆସେ, ଘରେ ସୁଖ ଶାନ୍ତିର ବାତାବରଣ ଦେଖାଯାଏ। ତ ସାଙ୍ଗମାନେ, ପାରା ହେଉଛି କେବଳ ସୁଖ ଶାନ୍ତି ଶୁଭର କାରକ। ତ ପାରା ଘରେ ରଖିବେ, ନିଜ ଇଚ୍ଛାରେ ସେମାନେ ଆସିବେ, ତାଙ୍କୁ ଆଶ୍ରୟ ଦେବେ, ଖାଇବାକୁ ଦେବେ, ତାଙ୍କୁ ରଖିବେ। ତ ସେମାନେ ଯେତେ ତାଙ୍କର ବଂଶବୃଦ୍ଧି କରିବେ, ଘର ପାଇଁ ସୁଖ ସମୃଦ୍ଧି ଶାନ୍ତି ଆସିବ। ଆଉ ହଁ ସାଙ୍ଗମାନେ, ପାରା ଯଦି ସଂଖ୍ୟା କମିଯିବ ନା, ଘରକୁ ବିପତ୍ତି ଆସିବ ବୋଲି ଆପଣମାନେ ଜାଣିଯିବେ। ମାନେ ଏଇଟା ମୋର ବ୍ୟକ୍ତିଗତ ଅନୁଭବରୁ ମୁଁ କହୁଛି, କିଛି କାହାଣୀ ନୁହେଁ, କିଛି ମାନେ ବହିରୁ ଆସିନି ଏଇଟା। ମୋ ମା ଘରେ ମଧ୍ୟ ସାଙ୍ଗମାନେ ବହୁତ ପାରା ଥିଲେ, ମୋ ବୁଢ଼ୀ ମା ରଖିଥିଲେ। ତ ଆମ ପାରା ଯେତେ ବୃଦ୍ଧି ହେଲା, ଆମ ସୁଖ ଶାନ୍ତି ସମୃଦ୍ଧି ହେଲା। ଆଉ ଯେତେବେଳେ ପାରା କମିଗଲା ନା, ଆମ ଘରକୁ ବିପତ୍ତି ମାଡ଼ି ଆସିଲା। ତ ବ୍ୟକ୍ତିଗତ ଅନୁଭବରୁ ଦୃଷ୍ଟିରୁ ମୁଁ ନିଜେ କହୁଛି, ପାରା ବଢ଼ିଲେ ଶୁଭ ସାଙ୍ଗମାନେ, ପାରା କମିଲେ ଅଶୁଭ, ଅଶୁଭ ସଂକେତ ଦେଖାଯାଏ। ତ ଆଜିର ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ ସାଙ୍ଗମାନେ। ଆଶା କରୁଛି ନିଶ୍ଚୟ ଭଲ ଲାଗିଥିବ। ତ ନେକ୍ସଟ ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ ସାଙ୍ଗମାନେ। ତ Thanks for watching. ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। Okay, bye, see you,